ଫାଉଣ୍ଡେସନ ତରଫରୁ ମହିଳାମାନଙ୍କ ପ୍ରତି ଦିନକୁ ଦିନ ବଢୁଥିବା ଅତ୍ୟାଚାର ବିରୁଦ୍ଧରେ ଏକ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା। ବାସ୍ତବିକ ମହିଳାଙ୍କ ପ୍ରତି ନୃଶଂସତା ଅତ୍ୟନ୍ତ ଲୋମହର୍ଷକର ହେବାକୁ ଲାଗିଲାଣି। ନ୍ୟାୟ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା, ଦୋଷୀକୁ ତୁରନ୍ତ ଓ କଠୋର ଦଣ୍ଡ ପ୍ରଦାନ ନିମନ୍ତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ଏଥିରେ ସଂଘର ସମ୍ପାଦିକା କଳ୍ପନା ନାହକ ଓ ଅନ୍ୟାନ୍ୟ ସହକର୍ମୀ କ୍ରିଷ୍ଣା ବଲ୍ଲଭୀ ଆଚାର୍ଯ୍ୟ, କୁମୁଦିନୀ ଓଝା, ସୀମା ସେଠୀ, ରୁନୁ ବିଶ୍ୱାଳ, ମିତା ପ୍ରଧାନ, ଶୋଭାମୟୀ ଶୁଭଶ୍ରୀ ସାହୁ, ପ୍ରିୟଙ୍କା ସେଠୀ, ମିନତୀ ସାହୁ, ସସ୍ମିତା ବେହେରା ସହଯୋଗ କରିଥିଲେ। ଏତତ୍ ସହିତ ମହିଳା ମହାବିଦ୍ୟାଳୟର ଶିକ୍ଷୟିତ୍ରୀ, ଛାତ୍ରୀ ତଥା ତାଳଚେର ବାର ଆସୋସିଏସନର ମହିଳା ଆଇନଜୀବୀ ରିଷ୍ମା ମଞ୍ଜରୀ ସାହୁ, ସ୍ୱର୍ଣ୍ଣଲତା ଆଚାର୍ଯ୍ୟ, ପ୍ରଭାସିନୀ ଆଚାର୍ଯ୍ୟ, ମାନସୀ ବାରିକ, ରୀନା ପ୍ରଧାନମାନେ ସହଯୋଗ କରିଥିଲେ। 3 ମାସ ମଧ୍ୟରେ ଏକ କଠୋର ନିୟମାବଳୀ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ପ୍ରଣୟନ କରା ନଗଲେ ସଂଘ ତରଫରୁ ପୁନଶ୍ଚ ଏକ ନୀରବ ଅନଶନ ଧର୍ମଘଟ କରାଯିବ। ତାଳଚେରରୁ ତାପସ କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।